ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଯେଉଁ ଘର ଆଗରେ ହାତୀ ଶୁଣ୍ଢ ଉପରକୁ ଉଠାଏ ସେ ଘରେ ବହୁତ ହି ଉନ୍ନତି ହୋଇଥାଏ ଏବଂ ସେ ଘରର ଶୁଭ ଦିନ ସେଦିନଠାରୁ ହିଁ ଆରମ୍ଭ ହୋଇଥାଏ। ଯଦି ଆପଣ କୌଣସି ଇଚ୍ଛା ପୂର୍ଣ୍ଣ ହେଲା ନାହିଁ, ତେବେ ଜାଣିବେ ଆପଣଙ୍କୁ କିଛି ଅଲଗା ଜିନିଷ ମିଳିବାର ଅଛି। ତେଣୁ ଇଚ୍ଛା ପୂରଣ ନ ହେବା ଦ୍ୱାରା ଆପଣ କେବେ ବି ଆଦୌ ମନ କଷ୍ଟ କରନ୍ତୁ ନାହିଁ। ଖାଇସାରିବା ପରେ ଗାଧାନ୍ତୁ ନାହିଁ କିମ୍ବା ସଙ୍ଗେ ସଙ୍ଗେ ଖାଇସାରିକି ଶୁଅନ୍ତୁ ନାହିଁ। ଏହା ଶରୀର ପାଇଁ ଅତ୍ୟନ୍ତ ହିଁ କ୍ଷତିକାରକ ହୋଇଥାଏ। ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗୁଥାଏ, ତେବେ ଶୁକ୍ରବାର ଦିନ ମା କାଳୀଙ୍କୁ ଦର୍ଶନ କରିବା ଦ୍ୱାରା ବୈବାହିକ ଜୀବନରେ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ବି କଳି ଝଗଡ଼ା ଲାଗୁଥାଏ, ସେସବୁ ଧୀରେ ଧୀରେ ଦୂର ହୋଇଥାଏ। ଠାକୁର ଘରେ ଶଙ୍ଖ ରଖିବା ଏବଂ ଶଙ୍ଖ ବଜାଇବା ଦ୍ୱାରା ଆର୍ଥିକ ସମସ୍ୟା ଘରର ସବୁ ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ 2 ଗ୍ଲାସ୍ ଉଷୁମ ପାଣି ପିଇଲେ ହଜମ ଭଲ ହେବା ସହିତ ହୃଦରୋଗର ଆଶଙ୍କା କମ୍ ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ସାଧୁ ସନ୍ଥଙ୍କର ଆଶୀର୍ବାଦ ଦେଉଥିବା ଫଟୋ ଲଗାଇଲେ ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ବସିବା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ବିନ୍ଧା ଭଲ ହୁଏ ଏବଂ ମେରୁଦଣ୍ଡ ଆପଣଙ୍କର ସର୍ବଦା ଠିକ୍ ରହିଥାଏ। ଯେଉଁ ଜାଗାରେ ବରଗଛ କିମ୍ବା ଓସ୍ତ ଗଛ ଅଛି, ସେ ସ୍ଥାନରେ ଘର ନିର୍ମାଣ କରିବା ଅତ୍ୟନ୍ତ ହିଁ ଅଶୁଭ ଅଟେ। ତେଣୁ ଏପରି ସ୍ଥାନରେ ଆପଣମାନେ କେବେ ବି ଘର ନିର୍ମାଣ କରନ୍ତୁ ନାହିଁ। ନିଜ ମନକୁ ନିମନ୍ତ୍ରଣରେ ରଖୁଥିବା ଲୋକ ଜୀବନରେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ତେଣୁ ସର୍ବଦା ନିଜକୁ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ କାର୍ଯ୍ୟ ଆପଣ ଖୁସି ହୋଇ କରନ୍ତି, ଦେଖିବେ ସେ କାର୍ଯ୍ୟ ଆପଣଙ୍କର ଖୁସିରେ ହୋଇଥାଏ ଏବଂ ସଫଳତା ପୂର୍ବକ ସେ କାର୍ଯ୍ୟ ଆପଣଙ୍କର ମଧ୍ୟ ହୋଇଥାଏ। ଓଁ ହୋଂ ହନୁମତେ ନମ ଏ ମନ୍ତ୍ରକୁ ଯଦି ଆପଣ ଜୀବନରେ କୌଣସି ବି କାର୍ଯ୍ୟରେ ଲଗାନ୍ତି ବା ଏ ମନ୍ତ୍ରକୁ ଜପ କରନ୍ତି, ଯେଉଁ ବି କାର୍ଯ୍ୟ ଆପଣଙ୍କର ଅଟକିଛି, କାର୍ଯ୍ୟ ବହୁ ଦିନରୁ ଆପଣଙ୍କର ହୋଇପାରୁନି, ସେ କାର୍ଯ୍ୟ ଆପଣଙ୍କର ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଛି, ତ ବିବାହ ବିଳମ୍ବ ହେଉଥିଲେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଓ ଘରେ ରାଧାକୃଷ୍ଣଙ୍କର ମୂର୍ତ୍ତି ରଖନ୍ତୁ, ଆପଣଙ୍କର ବିବାହ ଶୀଘ୍ର ହେବ। ମନେ ରଖିବେ ବନ୍ଧୁଗଣ, ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଥାନ୍ତି, ତ ମୁଣ୍ଡ ପାଖରେ ଲୁହାର କଣ୍ଟା, ଛୋଟ ଛୋଟ ଲୁହାର କଣ୍ଟା ରଖି ଶୋଇବା ଦ୍ୱାରା ଖରାପ ସ୍ୱପ୍ନ କେବେ ଆସିନଥାଏ। ଶୋଇବା ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ, ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଘରେ ଦେଖା ଦେଇଥାଏ। ତେଣୁ ଏପରି ଭୁଲକୁ ଆଦୌ ବି ଆପଣ କରନ୍ତୁ ନାହିଁ। ଯଦି ଆପଣଙ୍କର ଚାକିରି ମିଳୁନଥାଏ, ସକାଳୁ ଉଠି 7 ପ୍ରକାରର ଦାନା ମିଶାଇ ପକ୍ଷୀକୁ ଖାଇବାକୁ ଦେବା ଦ୍ୱାରା ଶୀଘ୍ର ଚାକିରି ମିଳିବାର ଯୋଗ ବନିଥାଏ। ସ୍ୱାମୀ ସ୍ତ୍ରୀ ସୁଖ ଦାମ୍ପତ୍ୟ ଜୀବନ ପାଇବା ପାଇଁ ହେଲେ ଘରେ ରାଧାକୃଷ୍ଣଙ୍କର ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଖାଇସାରିବା ପରେ ସେହି ଥାଳିରେ କେବେ ବି ହାତ ଧୁଅନ୍ତୁ ନାହିଁ, ଏହା ଅମଙ୍ଗଳର ପ୍ରତୀକ ହୋଇଥାଏ। ଯାତ୍ରା କରିବା ସମୟରେ ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣାଗଲେ ବହୁତ ଶୁଭ ହୋଇଥାଏ। ଯାତ୍ରା ଆପଣଙ୍କର ମଙ୍ଗଳକାରୀ ହୋଇଥାଏ। ଘର ପାଖରେ କଇଁଆ ଗଛ, ତାଳ ଗଛ, ବାଉଁଶ ଗଛ ରଖନ୍ତୁ ନାହିଁ, ଏହା ଘର ପାଇଁ ଅତ୍ୟନ୍ତ ହିଁ ବିପଦ ଆଣିଥାଏ। ଗୁରୁବାର ଓ ଶନିବାର ଦିନ ଲୁହା ଜାତୀୟ ଜିନିଷ ବିକନ୍ତୁନି, ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଦଶମୀ ଏବଂ ଦ୍ୱାଦଶୀ ତିଥିରେ ମନେ ରଖିବେ ବନ୍ଧୁଗଣ, କେବେ ବି ପୋଇ ଖାଇବେନି ଏବଂ ଏକାଦଶୀ ତିଥିରେ କେବେ ବି ଶିମ୍ବ ଖାଆନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଇଲେ ସନ୍ତାନଙ୍କର ଅମଙ୍ଗଳ ହୋଇଥାଏ। ତେଣୁ ପ୍ରତ୍ୟେକ ପିତାମାତାମାନେ କେବେ ବି ତ୍ରୟୋଦଶୀ ତିଥିରେ ବାଇଗଣ ଖାଆନ୍ତୁ ନାହିଁ। ସୋମବାର ଦିନ ଧଳା ମନ୍ଦାର ଠାକୁରଙ୍କ ଉପରେ ଚଢ଼ାଇଲେ ତନ୍ତ୍ରମନ୍ତ୍ର ଯାହା ବି ଆପଣଙ୍କ ଉପରେ ହୋଇଥାଏ ସେସବୁ କଟି ଯାଇଥାଏ। ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ, କ୍ଷର ହୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଜ୍ୱର କିମ୍ବା କାଶ ହେଉଥିଲେ କ୍ଷୀର ପିଇବାକୁ କେବେ ବି କାହାକୁ ଦିଅନ୍ତୁ ନାହିଁ। ମନେ ରଖିବେ ବନ୍ଧୁଗଣ, ରବିବାର ପାନ, ସୋମବାର ଦର୍ପଣ, ମଙ୍ଗଳବାର ମିଠା, ବୁଧବାରରେ ପାନମଧୁରୀ, ଗୁରୁବାର ଦିନ ତୁଳସୀ, ଶୁକ୍ରବାରରେ ଖସା, ଶନିବାର ଦିନ ଅଦା ଖାଇ ଯାତ୍ରା କଲେ ସେ ଯାତ୍ରା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀରେ ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅଶୁଭ ଫଳ ମିଳିଥାଏ। ବର୍ଷା ଦିନରେ ଖାଇସାରିବା ପରେ ମହୁ ସହିତ କେବେ ବି ଆପଣ ଦହି ଖାଆନ୍ତୁ ନାହିଁ, ଏହା ବିଷତୁଲ୍ୟ ହୋଇଥାଏ। ଘରର କବାଟ ଝରକା ଉପରେ ପଲଟା ଲୁଗା କିମ୍ବା ଗାମୁଛାକୁ କେବେ ବି ଆପଣ ରଖନ୍ତୁ ନାହିଁ। ପିଲା ପାଇଁ ମା କ୍ଷୀର ହେଉନଥିଲେ 2 ଚାମଚ କପା ପତ୍ରରେ ରସକୁ 7 ଦିନ ଖାଇଲେ କ୍ଷୀର ଅଧିକ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଘରେ ଯଦି ଆପଣଙ୍କର ଅଭାବ ଲାଗି ରହୁଥାଏ ତ ଛୋଟ ପିତ୍ତଳ ଢାଳରେ କଏନ୍ ଭର୍ତ୍ତି କରି ଘରର ପଶ୍ଚିମ ପଟରେ ରଖନ୍ତୁ। ଧନଜନିତ ସବୁ ସମସ୍ୟା ଆପଣଙ୍କର ଦୂର ହେବ। ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ, ଅନ୍ୟ ଦିଗକୁ ରଖିଲେ ଏହା ଶୁଭ ହୋଇଥାଏ। ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୁଏ ଏବଂ ଶିବଲିଙ୍ଗରେ ଯାଆଁଳା କଦଳୀ ଚଢ଼ାଇଲେ ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ବାଛୁରୀ ନଥିବା ଗାଈର କ୍ଷୀରକୁ କେବେ ବି ଛୋଟ ପିଲାଙ୍କୁ ଦିଅନ୍ତୁ ନାହିଁ କିମ୍ବା ବାଛୁରୀ ନଥିବା ଗାଈର କ୍ଷୀରକୁ କେବେ ବି ଠାକୁରଙ୍କ ପାଖରେ ଅର୍ପଣ କରାନ୍ତୁ ନାହିଁ। ଅସଲି ମହୁକୁ ଜାଣିବା ପାଇଁ ହେଲେ ଖଣ୍ଡିଏ ସାଧା କାଗଜରେ ପକାଇ ଦିଅନ୍ତୁ, ଦେଖିବେ ଏହା ଆଦୌ ଭେଦିବ ନାହିଁ। ଏହା ଅସଲି ମହୁ ଜାଣିବାର ଉପାୟ ଅଟେ। ସକାଳୁ ଉଠି ନିଜର ହାତର ପାପୁଲିକୁ ଦର୍ଶନ କଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭପ୍ରଦ ହୋଇଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାର କରି ଘରୁ ଫୋପାଡ଼ିଲେ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ଯଦି ଆପଣ କେବେ ବିଛା ଦେଖୁଛନ୍ତି ତ ବିଛା ବହୁତ ଶୁଭ ହୋଇଥାଏ, କିନ୍ତୁ ବିଛାକୁ ଭୁଲରେ ବି କେବେ ମାରନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ ଅଟେ। ଜନ୍ମ ମାସ, ଜନ୍ମ ସମୟ, ଜନ୍ମ ନକ୍ଷତ୍ରରେ ପୁଅ ଝିଅର ବିବାହ କଲେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଏହା ମଧ୍ୟ ଅତ୍ୟନ୍ତ ଅଶୁଭ ଅଟେ। ପକ୍ଷୀ ଫଳ ଖାଇ ଛାତ ଉପରେ ଯଦି ଆସି ପକାଉଛି ତ ଭଲ ସମୟ ଆସିବାର ଏହା ସୂଚନା ପ୍ରାପ୍ତି କରିଥାଏ। ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପିକୁ ମନେ ରଖିବ ବନ୍ଧୁଗଣ, କେବେ ବି ପିନ୍ଧନ୍ତୁ ନାହିଁ। ମନ୍ଦିରରେ ଦେବତା ପୂର୍ବମୁଖା, ଘରର ଠାକୁର ପଶ୍ଚିମ ମୁଖା ହେଲେ ଏହା ଘର ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ସେସବୁ ଦୋଷ ଆପଣଙ୍କର ଦୂର ହୋଇଥାଏ। ବାସନ ମାଜିଲା ବେଳେ ବାସନର ଶବ୍ଦ ଅଧିକ ହେଲେ ଏହା ଅଶୁଭ ହୋଇଥାଏ। ତେଣୁ ବାସନ ମାଜିଲା ବେଳେ କେବେ ବି ଅଧିକ ଶବ୍ଦ କରନ୍ତୁ ନାହିଁ। ଆଶା କରୁଛି ବନ୍ଧୁଗଣ, ଆଜିର ଅନୁଚିନ୍ତା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।